ସାରା ଜୀବନ ସୁସ୍ଥ ରହିବା ପାଇଁ କିଛି ଘରୋଇ ଉପଚାର ଗୁଡ଼ିକ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଟିପ୍ସ ନମ୍ବର 1, କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ଅଧିକ ଭଲ। କଦଳୀ ପତ୍ରରେ ଜୀବାଣୁନାଶକ ଗୁଣ ରହିଛି। ଏହି ପତ୍ରରେ ଭୋଜନ କଲେ ରୋଗ ଜୀବାଣୁ ଶରୀର ମଧ୍ୟକୁ ଯାଏ ନାହିଁ ଏବଂ ଏହା ମନକୁ ଶାନ୍ତି ଅନୁଭବ କରାଇଥାଏ। ସେଥିପାଇଁ ସପ୍ତାହରେ ଥରେ ଦୁଇଥର କଦଳୀ ପତ୍ରରେ ସମସ୍ତଙ୍କୁ ଭୋଜନ କରିବା କଥା। ନମ୍ବର 2, ଛୋଟ ପିଲାମାନେ କିମ୍ବା ବଡ଼ ଲୋକମାନେ ସମସ୍ତଙ୍କ ପାଇଁ ତମ୍ବା ପାତ୍ରରେ ପାଣି ପିଇବା ଅଧିକ ଭଲ। ଯଦି ତମ୍ବା ପାତ୍ର ନାହିଁ, ତାହେଲେ ଆପଣମାନେ ମାଟିର ମାଠିଆ କିମ୍ବା କୌଣସି ମାଟି ପାତ୍ରରେ ପାଣି ରଖିକି ମଧ୍ୟ ପିଇଲେ ଭଲ। ମାଟି ମାଠିଆର ପାଣି ଅଧିକ ମିଠା ଆଉ ଥଣ୍ଡା ଲାଗିଥାଏ। ତ ଖରାଦିନ ଆସିଲାଣି, ଫ୍ରିଜ୍ ପାଣି ଅପେକ୍ଷା ଆପଣମାନେ ଯଦି ମାଠିଆର ପାଣି ପିଇବେ, ଥଣ୍ଡା ବି ଲାଗିବ ଆଉ ଏହା ବହୁତ ମିଠା ମଧ୍ୟ, ଦେହ ପାଇଁ ବି ଭଲ। ନମ୍ବର 3, ସକାଳ ଜଳଖିଆରେ ବୁଟ ସାଲାଡ଼ କରିକି ଆପଣମାନେ ଖାଇପାରିବେ। ଏଥିରୁ ଅଧିକ ପ୍ରୋଟିନ୍ ମିଳିଥାଏ ନା, ତ ଏହା ଖାଇଲେ ଶରୀର ପାଇଁ ଭଲ। ସେଥିପାଇଁ ଆପଣଙ୍କୁ ଗୋଟେ ଗିନା ଭଜା ବୁଟରେ ଚୁନ ଚୁନ ପିଆଜ କାଟିକି ପକାଇଦେବେ, ଟମାଟୋ, କଞ୍ଚାଲଙ୍କା, ଧନିଆ ପତ୍ର, କାକୁଡ଼ି ଆଉ ଲୁଣ, ଲଙ୍କା ପାଉଡ଼ର ଏସବୁକୁ ପକାଇଦେବେ। ଭଲ ଭାବରେ ସେ ଗିନାରେ ଗୋଳେଇ ଦେବେ। ଗୋଳେଇକି ତାକୁ ଆପଣମାନେ ସାଲାଡ଼ କରିକି ଖାଇବେ। ଏହା ସକାଳର ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଭାବରେ କାମ କରିବ। ଆପଣମାନେ ଖାଇପାରିବେ, ଟେଷ୍ଟ ବି ଲାଗିବ। ନମ୍ବର 4, ପ୍ରତ୍ୟେକ ଦିନ ଶାଗ ଖାଇବା ଶରୀର ପାଇଁ ଭଲ। ଦେଖିଥିବେ ଗାଁ ମାନଙ୍କରେ ସମସ୍ତେ ଶାଗ ଖାଇଥାନ୍ତି। ଶାଗ ଖାଇବାକୁ ଭଲ ଲାଗେ। ପଖାଳ ଭାତ ସହିତ ଶାଗ ଭଜା, ପ୍ରାୟ ପ୍ରତ୍ୟେକ ଦିନ ଶାଗ ହୋଇଥାଏ ଗାଁ ମାନଙ୍କରେ। ସହରରେ ବି ଏବେ ସବୁଦିନ ସମସ୍ତେ ଶାଗ କରି ଖାଉଛନ୍ତି, କାରଣ ଶାଗ ଖାଇଲେ ଶରୀରକୁ ବହୁତ ଫାଇଦା ମିଳେ। ତେଣୁ ସପ୍ତାହରେ 2ରୁ 3 ଦିନ ଶାଗ ଖାଇବା ଅଧିକ ଲାଭଦାୟକ। ଚୁଟି ପାଇଁ ମଧ୍ୟ ଶାଗ ବହୁତ ଭଲ। ତେଣୁକରି ଶାଗ ସମସ୍ତଙ୍କୁ ଖାଇବା ଉଚିତ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, କମେଣ୍ଟରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ ଲେଖିନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ଆପଣମାନେ କମେଣ୍ଟରେ ଜୟ ଜଗନ୍ନାଥ ସମସ୍ତେ ଲେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଭାବରେ ଗୋଟିଏ ଛୋଟିଆ ଲାଇକ୍ କରିବେ। ଏବେ ଆସନ୍ତୁ ଜାଣିବା ନମ୍ବର 5, ଯଦି ମୁହଁକୁ ଅଧିକ ସୁନ୍ଦର କରିବା ପାଇଁ କିମ୍ବା ଅଧିକ ଗ୍ଲୋ କରିବା ପାଇଁ ଆପଣମାନେ ଚାହୁଁଥିବେ, ତାହେଲେ ପ୍ରତ୍ୟେକ ଦିନ ସକାଳ ଆଉ ସନ୍ଧ୍ୟାରେ ଗାଈ କ୍ଷୀର ଚେହେରାରେ ଲଗାଇ ଦିଅନ୍ତୁ। କଞ୍ଚା ଗାଈ କ୍ଷୀର ଯଦି ଚେହେରାରେ ଆପଣ ମାଲିସ କରିବେ, କ'ଣ ହେବ ନା, ଯେଉଁ ସବୁ କଳା ଦାଗ ଥିବ ମୁହଁରେ, ଖରାରେ ବୁଲିକି ଆମେ ଯେଉଁ କଳା ଦେଖାଯାଏ, ଦାଗ ହୋଇଯାଏ, ସେଇଟା ସବୁ ଦୂର ହେଇଯିବ ଏବଂ ମୁହଁଟା ଗୋଟେ ଚିକ୍କଣ ଦେଖାଯିବ। ଠିକ୍ ଅଛି, ଆପଣମାନେ 20-25 ଦିନ ବ୍ୟବହାର କଲେ ଆପଣମାନେ ନିଜେ ମୁହଁରେ ଗୋଟେ ଚମକ ଦେଖିପାରିବେ। ନମ୍ବର 6, କେଶକୁ ଶୀଘ୍ର ବଢ଼ାଇବା ପାଇଁ ଚାହୁଁଥିଲେ କେଶରେ ନିୟମିତ ଶୁଦ୍ଧ ରନ୍ଧା ନଡ଼ିଆ ତେଲ ଲଗାନ୍ତୁ। ଘରେ ମଧ୍ୟ ରନ୍ଧା ନଡ଼ିଆ ତେଲ ପ୍ରସ୍ତୁତ କରି ଲଗାଇ ପାରିବେ, ଯେଉଁଥିରେ କିଛି କେମିକାଲ ନଥିବ। ନିଜେ ଘରେ ପ୍ରସ୍ତୁତ କଲେ ଭଲ ଏବଂ ସପ୍ତାହରେ ଥରେ କେଶକୁ ସଫା କରିବେ। ଏହା କଲେ କେଶ ଶୀଘ୍ର ବଢ଼ିଥାଏ। କିଛି ଜଣ କ'ଣ କରନ୍ତି, ତେଲ ଲଗେଇକି ସେମିତି 10-15 ଦିନ ପର୍ଯ୍ୟନ୍ତ ଆଉ ଚୁଟି ସଫା କରନ୍ତିନି। ମାସକେ ଥରେ ମଧ୍ୟ କେହି କେହି କରନ୍ତି। ଏମିତି ନୁହେଁ, ଆପଣମାନେ ସପ୍ତାହରେ ଦୁଇଥର ପାଖାପାଖି କେଶକୁ ସଫା ରଖିବେ। ଯେତେ ସଫା ରଖିବେ, ଚୁଟି ସେତେ ଭଲ ବଢ଼ିବ। ଅଧିକ ଥର ସଫା ନ କଲେ ବି ସପ୍ତାହରେ ଦୁଇଥର ନିଶ୍ଚିତ ସଫା କରିବା କଥା। ନମ୍ବର 7, ପନିର, ଛତୁ, ଦହି, ଗାଈ ଘିଅ, ସାଲାଡ଼, ସବୁ ପ୍ରକାର ଡାଲି ଏବଂ ସବୁଜ ପନିପରିବା ନିରାମିଷ ଲୋକମାନେ ନିୟମିତ ଖାଇବେ। କାରଣ ନିରାମିଷ ଲୋକମାନଙ୍କୁ ମାନେ ସୁସ୍ଥ ରହିବାର ଅଛି, ହେଲ୍ଦି ରହିବାର ଅଛି, ପ୍ରୋଟିନ୍, ଭିଟାମିନ୍ ସବୁ ଶରୀରକୁ ଯିବା ଦରକାର। ସେଥିପାଇଁ ପନିର, ଛତୁ, ଦହି, ଗାଈ ଘିଅ, ସାଲାଡ଼, ସବୁ ପ୍ରକାର ଡାଲି, ସବୁଜ ପନିପରିବା, ଡ୍ରାଏ ଫ୍ରୁଟ୍ସ ଏସବୁ ଖାଇପାରିବେ। ଏହାଦ୍ୱାରା ସେମାନଙ୍କୁ ଉପଯୁକ୍ତ ପୋଷଣ ସବୁ ମିଳିବ। ନମ୍ବର 8, ଯେଉଁମାନଙ୍କର ହାଇଟ୍ ବଢ଼ୁନାହିଁ, ଟିକେ ଗେଡ଼ା ଦେଖାଯାଉଛନ୍ତି, ସେମାନେ ପ୍ରତ୍ୟେକ ଦିନ ସାଇକେଲ ଚଲାନ୍ତୁ ଏବଂ ତା ସହିତ ତାଜାରେ ଓହଳନ୍ତୁ। ଏମିତି କିଛି ଦିନ କରିବା ପରେ ଉଚ୍ଚତା ବଢ଼ିଥାଏ। ତାପରେ ବି ଆପଣଙ୍କୁ ଖାଇବା ପିଇବା ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ନିଦ କେମିତି ନେଉଛନ୍ତି ଆପଣ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସବୁ ଯଦି ଆପଣମାନେ କେୟାର ନେବେ ଏସବୁ କରିବା ସହିତ, ଦେଖିବେ ଆପଣଙ୍କ ହାଇଟ୍ ଶୀଘ୍ର ବଢ଼ିବ, ଆପଣ ଟିକେ ହାଇଟ୍ ଦେଖାଯିବେ। ନମ୍ବର 9, ଡେଙ୍ଗା ଲୋକମାନେ ଗେଡ଼ା ଦେଖାଯିବା ପାଇଁ ଟିକେ ହେଲ୍ଦି ହୁଅନ୍ତୁ। ଯେଉଁମାନେ ଡେଙ୍ଗା ଅଧିକ ହେଇଯାଇଛନ୍ତି, ଟିକେ ଚାହୁଁଛନ୍ତି ଆମେ ଟିକେ ଏତେ କ'ଣ ଡେଙ୍ଗା ଦେଖାଯାଉଛୁ, ଟିକେ ହାଇଟ୍ କମ୍ ଦେଖାଯିବ। କାରଣ ହାଇଟ୍ ଯେତେ କମ୍ ଦେଖାଯିବେ, କମ୍ ବୟସ ଦେଖାଯାଆନ୍ତି। ଯଦି ଅଧିକ ଡେଙ୍ଗା ଦେଖାଯିବେ ନା ଆପଣ, ଅଧିକ ବୟସ ଦେଖାଯିବେ। ସେଥିପାଇଁ ଯେଉଁମାନେ ଚାହାନ୍ତି ଟିକେ ହାଇଟ୍ କମ୍ ଆମେ ଦେଖାଯିବୁ, ଦେଖନ୍ତୁ, ସେମିତି ତ ଡେଙ୍ଗା ଲୋକମାନେ ଯଦି ଗେଡ଼ା ହେବାକୁ ଚାହୁଁଛନ୍ତି, ଆମେ ଗେଡ଼ା ହେବୁ, ସେମିତି କିଛି ମେଡ଼ିସିନ ନାହିଁ ଯେ ଆପଣ ଗେଡ଼ା ହେଇଯିବେ। କିନ୍ତୁ ଆପଣମାନେ ଟିକେ ନିଜେ ଯଦି ଟିକେ ଓଜନ ବଢ଼େଇ ଦେବେ, ଟିକେ ହେଲ୍ଦି ମୋଟା ଟିକେ ଦେଖାଯିବେ, ତାହେଲେ ଆପଣମାନେ ଟିକେ ଗେଡ଼ା ଦେଖାଯିବେ ଏବଂ ଆପଣଙ୍କର ପୋଷାକରେ ଟିକେ ପରିବର୍ତ୍ତନ କରିବେ, କେମିତି କ'ଣ ପିନ୍ଧୁଛନ୍ତି ସେଇ ହିସାବରେ ବି ଆପଣମାନେ ଗେଡ଼ା ଦେଖାଯାଇପାରିବେ। ଠିକ୍ ଅଛି। ତାପରେ ନମ୍ବର 10, କେଶକୁ ଘନ, ଲମ୍ବା ଏବଂ କଳା କରିବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ମାସରେ ମେଥି ଏବଂ ନଡ଼ିଆ ତେଲର ହେୟାର ପ୍ୟାକ୍ ଆପଣମାନେ ଘରେ ପ୍ରସ୍ତୁତ କରିକି ଚୁଟିରେ ଲଗାଇ ପାରିବେ। ରାତିରେ ମେଥିକୁ ଭିଜାଇ ଦେବେ, ଏହାର ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବେ ସକାଳେ। ତାପରେ ସେଥିରେ ନଡ଼ିଆ ତେଲକୁ ଭଲ ଭାବରେ ମିଶାଇ ଦେବେ ଆଉ ଚୁଟିରେ ଲଗେଇକି କିଛି ସମୟ ଶୁଖିଗଲା ପରେ ତାକୁ ସଫା କରିବେ। ଯେମିତି ପ୍ରତ୍ୟେକ ହେୟାର ପ୍ୟାକ୍ ଲଗାଇଲା ପରେ ଯେମିତି କରୁଛନ୍ତି, ସେମିତି କରିପାରିବେ। ନମ୍ବର 11, ଯଦି ଟିକେ କାମ କରିଦେଲେ ଆପଣଙ୍କୁ ହାଲିଆ ଲାଗୁଥାଏ, ତାହେଲେ ଆପଣ ଲେମ୍ବୁ, ଲୁଣ, ଚିନି ପାଣି ସାଙ୍ଗେ ସାଙ୍ଗେ କରିକି ପିଇ ଦିଅନ୍ତୁ। ଏହାଦ୍ୱାରା ତୁରନ୍ତ ଆପଣଙ୍କୁ ଏନର୍ଜି ମିଳିବ ଶରୀରକୁ ଏବଂ ଆପଣଙ୍କୁ ବିଶ୍ରାମ ନେବାର ଆବଶ୍ୟକତା ମଧ୍ୟ ରହିଛି। ଆପଣ ଭରପୁର ମାତ୍ରାରେ ବିଶ୍ରାମ ମଧ୍ୟ ନିଅନ୍ତୁ। ହୁଏତ ବିଶ୍ରାମ ନ ନେବା ଯୋଗୁଁ ଭଲରେ ଆପଣଙ୍କୁ ଟିକେ କାମ କରିଦେଲେ ହାଲିଆ ଲାଗୁଛି, ତ ବିଶ୍ରାମ ନେବା ସହିତ ଆପଣ ଲେମ୍ବୁ, ଲୁଣ, ଚିନି ପାଣି ମଧ୍ୟ ପିଇଦେବେ ସାଙ୍ଗେ ସାଙ୍ଗେ, ଦେଖିବେ ଏନର୍ଜି ଲାଗିବ, ଟିକେ ଆକ୍ଟିଭ୍ ଲାଗିବ। ନମ୍ବର 12, ମାସରେ ଗୋଟିଏ ଦିନ ଉପବାସ ରହିବା ଭଲ ହୋଇଥାଏ। କାରଣ ମାସରେ ଗୋଟିଏ ଦିନ ଫଳମୂଳ ଖାଇକି ଉପବାସ କରିବା ଭଲ। ଆଗରୁ ସେଥିପାଇଁ ପ୍ରାୟ ସମସ୍ତେ ଦେଖିଥିବେ ଗାଁ ଗହଳିରେ ପ୍ରତ୍ୟେକ ମାସରେ 2-3 ଥର ସେମାନେ ଓଷା ଉପାସ ଯେଉଁ କହନ୍ତି, ବ୍ରତ ଉପବାସ ସବୁ କରୁଥିଲେ। ମାନେ ଏହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ବି ଠିକ୍ ରହୁଥିଲା। କିନ୍ତୁ ବର୍ତ୍ତମାନ ତ ସେମିତି ପ୍ରାୟ ସମସ୍ତେ କେହି ଓଷା ଉପବାସ ବ୍ରତ ବେଶୀ କରୁନାହାନ୍ତି। କରୁଛନ୍ତି ଯେତିକି, କିନ୍ତୁ ବହୁତ କମ୍ କରୁଛନ୍ତି ଆଗ ତୁଳନାରେ। କିନ୍ତୁ ମାସରେ ଯଦି ଆପଣମାନେ ଗୋଟିଏ ଦିନ ଉପବାସରେ ରହିବେ, ଫଳମୂଳ ସବୁ ଖାଇବେ, ଜଳଖିଆ ଖାଇକି ରହିବେ, ଏହା ଶରୀରକୁ ସୁସ୍ଥ ରଖେ, ଭଲ। ନମ୍ବର 13, ମେକଅପ୍ ନେବା ପୂର୍ବରୁ ଭଲ ଭାବରେ ଥଣ୍ଡା ପାଣିରେ ମୁହଁକୁ ଆପଣମାନେ ଛିଣ୍ଟା ମାରନ୍ତୁ। ଏହାପରେ ଟୋନ୍ ଏବଂ କୁଲ୍ କରିବା ପାଇଁ ଗୋଲାପ ଜଳ ମୁହଁରେ ଲଗାନ୍ତୁ। ଏମିତି କଲେ କେବଳ ଆପଣଙ୍କୁ ଯେ ଫ୍ରେଶନେସ୍ ମିଳିଥାଏ ତାହା ନୁହେଁ, ଏହା କଲେ ଓପନ୍ ପୋର୍ସ ମଧ୍ୟ ଆପଣଙ୍କର ବନ୍ଦ ହୋଇଯିବ। ନମ୍ବର 14, ଆପଣ ଆମ୍ବର ଆଚାର କରୁଥିଲେ ସେଥିରେ ସୋରିଷ ତେଲକୁ ଗରମ କରି ଥଣ୍ଡା ହେବା ପରେ ଆଚାରରେ ମିଶାଇ ଦିଅନ୍ତୁ। ଏବେ ତ ଗରମ ଦିନ ଆସିଲାଣି, ଖରା ଦିନରେ ଆମ୍ବ ହେବ, ଆଚାର ହେବ, ତ ଏଇଟା ନିହାତି ଦରକାର। ଏଇ ଟିପ୍ସକୁ ମଧ୍ୟ ମନେ ରଖନ୍ତୁ ଏବଂ ଏଥିରେ ହେଙ୍ଗୁ ଏବଂ ବୁଟ ଡାଲିର ପାଉଡ଼ର ନିଶ୍ଚୟ ଆପଣ ପକାଇବେ। ଏମିତି କଲେ ଆଚାରର ସ୍ୱାଦ ଦୁଇଗୁଣା ବଢ଼େ। ନମ୍ବର 15, ସ୍ତନର ଆକାରକୁ ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ଦିନ ସୋରିଷ ତେଲକୁ ଆପଣମାନେ ଟିକେ ହାଲକା ଉଷୁମ କରିଦେବେ, ତାପରେ ଧୀରେ ଧୀରେ ମାଲିସ କରିବେ ପ୍ରତ୍ୟେକ ଦିନ। ତା ସହିତ ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟିଏ ଫଳ ନିହାତି ଖାଇବା ଉଚିତ। ସେଉ ହେଉ, କମଳା ହେଉ, ପିଜୁଳି ହେଉ, କାକୁଡ଼ି ହେଉ, ନିହାତି ଗୋଟେ ଫଳ ଖାଇବେ ପ୍ରତ୍ୟେକ ଦିନ। ଆଉ ତା ସହିତ ଉପଯୁକ୍ତ ଡାଏଟ୍ ମଧ୍ୟ ନେବେ, ପାଣି ପିଇବେ ପ୍ରଚୁର ମାତ୍ରାରେ। ଏମିତି କଲେ ଶୀଘ୍ର ଏଇ ଟିପ୍ସ ଆପଣଙ୍କର ଭଲ କାମ ଦେବ। ନମ୍ବର 16, କେବଳ ଖାଦ୍ୟ ମାଧ୍ୟମରେ ସ୍ୱାସ୍ଥ୍ୟକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଖାଦ୍ୟକୁ ଚୋବେଇ ଚୋବେଇ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ହଜମ ଠିକ୍ରେ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଠିକ୍ ରୁହେ। ନମ୍ବର 17, ଗାଡ଼ିରେ ଯିବା ଆସିବା କମ୍ କରନ୍ତୁ। ଯେତେ ଦୂର ସମ୍ଭବ ଆପଣ ଚାଲିକି ଯିବା ଆସିବା କରନ୍ତୁ। ଆଉ ଯଦି ମାର୍କେଟ ଯାଉଛନ୍ତି, ମାର୍କେଟକୁ ଆପଣମାନେ ଚାଲିକି ବି ଯାଇପାରିବେ, ସାଇକେଲିଂ ବି କରିକି ଯାଇପାରିବେ। ପାଖ ବାଟ 1 କିଲୋମିଟର, 1.5 କିଲୋମିଟର ଭିତରେ ହେଲେ ଆପଣ ଚାଲିକି ବି ଯାଇପାରିବେ। ଏଇଟା ଆପଣଙ୍କର ଗୋଟେ ଏକ୍ସରସାଇଜ୍ ମଧ୍ୟ ହେଇଯିବ, ବ୍ୟାୟାମ ହେଇଯିବ। ଏହା ଆପଣଙ୍କ ମାଂସପେଶୀକୁ ବ୍ୟାୟାମ କରିବ ଆଉ ଆକର୍ଷଣୀୟ ମଧ୍ୟ ଆପଣଙ୍କୁ ରଖିବ। କିନ୍ତୁ ଲୋକମାନେ ଏବେ ଏମିତି ଅଭ୍ୟସ୍ତ ହେଇଗଲେଣି ଗାଡ଼ି ସହିତ ଯେ ଟିକେ ବାଟ 1 କିଲୋମିଟର ଗଲେ ବି ଗାଡ଼ି ନେଇକି ଯାଉଛନ୍ତି। କିନ୍ତୁ ଚାଲିକି ଯିବା ଆସିବା କଲେ ନିଜ ପାଇଁ ଭଲ। ନମ୍ବର 18, ଖାଦ୍ୟରେ ସର୍ବାଧିକ ପରିମାଣର ଫଳ ଏବଂ ପନିପରିବା ଆପଣମାନେ ଖାଆନ୍ତୁ ପ୍ରତ୍ୟେକ ଦିନ। ଏହା ଆପଣଙ୍କ ଶରୀରକୁ ଅଧିକ ଭିଟାମିନ୍ ଯୋଗାଇଥାଏ। ନମ୍ବର 20 ନ ସରି ନମ୍ବର 19, କାମ କରିବାକୁ ମନ ହେଉନଥିଲେ କିଛି ସଙ୍ଗୀତ, କିଛି ଗୀତ ମୋବାଇଲରେ ଲଗେଇକି ଶୁଣନ୍ତୁ। କାରଣ ସଙ୍ଗୀତ ଶୁଣି କାମ କରିବା ପାଇଁ ଇଚ୍ଛା ହୁଏ। ଯେତେବେଳେ ଟିକେ ସମୟ ଅଧିକରେ କାମ କରିବାକୁ ପଡ଼ିବ, 2-3 ଘଣ୍ଟା ଘରେ କିଛି କାମ ଥାଏ, ଛୋଟ ମୋଟ କାମ ଥାଏ, ଆମେ ସଙ୍ଗୀତ ଲଗେଇଦେବା ମୋବାଇଲରେ, ଶୁଣି ଶୁଣି ଆମେ କାମ କରିଦେବା। ଦେଖିବେ କେତେ ସହଜରେ କାମଟା ହେଇଯିବ ଆଉ ସରିଯିବ, ଆପଣ କେତେବେଳେ ଜାଣିପାରିବେନି। ନମ୍ବର 20, ଘରୋଇ ଦେଶୀ ଉପଚାର ଗୁଡ଼ିକ ଟିକେ ସମୟ ନେଇପାରେ, କିନ୍ତୁ ନିୟମିତ ଘରୋଇ ଉପଚାର ଯେଉଁମାନେ କରୁଛନ୍ତି ତାହା ଭଲ ଫାଇଦା ଦେଇଥାଏ। କିନ୍ତୁ 2-3 ମାସ ଆପଣ ନିୟମିତ ସେ ଘରୋଇ ଉପଚାରକୁ କରିବାକୁ ପଡ଼ିବ, କାରଣ ଏଥିରେ କିଛି କେମିକାଲ ମିଶୁନି ନା। ସାଙ୍ଗେ ସାଙ୍ଗେ ଆପଣ ଭାବିବେ ଯେ ମୁଁ ଗୋଟେ 2 ଦିନ ଏମିତି କରିବି, ମୋର ହେଇଯିବ, କାମ କରିବ। ନା, ଆପଣଙ୍କୁ 2-3 ମାସ କଣ୍ଟିନ୍ୟୁ ଘରୋଇ ଉପଚାର କଲେ ଭଲ ଫାଇଦା ମିଳିବ। ନମ୍ବର 21, ଯେଉଁମାନେ ଶରୀରର ଓଜନକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ଖାଇସାରିବା ପରେ ଗୋଟିଏ କଦଳୀ ନିଶ୍ଚୟ ଖାଆନ୍ତୁ। ଏହା କଲେ ଶରୀରର ଓଜନ ଶୀଘ୍ର ବଢ଼ିଥାଏ। ନମ୍ବର 22, ରାତିରେ ଭଲ ନିଦ ହେଉନଥିଲେ ପ୍ରଥମେ ଶୋଇବାର 1 ଘଣ୍ଟା ପୂର୍ବରୁ ଅଧିକ ଆଲୋକ ଠାରୁ ଦୂରେଇ ରୁହନ୍ତୁ। ଖାସ୍ କରି ମୋବାଇଲ ଫୋନ୍ ଶୋଇବା ପୂର୍ବରୁ କେବେ ବ୍ୟବହାର କରିବେନି। ଆଖିରେ ଡାଇରେକ୍ଟ ଲାଇଟ୍ ପଡ଼େ ଆଉ ନିଦ ସାଙ୍ଗେ ସାଙ୍ଗେ ହୁଏନି। ଏବଂ ଶୋଇବା ପୂର୍ବରୁ ଗୋଡ଼ ହାତକୁ, ମୁହଁକୁ ଭଲ ଭାବରେ ଧୋଇକି ଶୋଇଲେ ଭଲ ନିଦ ଆସିଥାଏ। ନମ୍ବର 23, ଚୋବେଇବା ଫଳ ନିୟମିତ ସେବନ କରିବା କଥା। ଏହା କଲେ ଦାନ୍ତ ମଜବୁତ ରହିବା ସହିତ ଦାନ୍ତ ସଫା ମଧ୍ୟ ରହିଥାଏ। ଯେମିତିକି ସେଉ ହେଲା, ପିଜୁଳି ହେଲା, ଏସବୁ ଚୋବେଇବା ଫଳ ଖାଇଲେ ଦାନ୍ତ ମଜବୁତ ରହେ। ନମ୍ବର 24, ନଖକୁ ସୁନ୍ଦର ଚିକଣ କରିବା ପାଇଁ ମନେ ରଖିଥାନ୍ତୁ, ନଖ କାଟିବା ପରେ ନଖରେ ଟିକେ ତେଲ ମାଲିସ କରିଦେବେ। ଏମିତି କଲେ ନଖ ସୁନ୍ଦର ଆଉ ଚିକଣ ରହିଥାଏ, ନଖରେ ଗୋଟେ ସାଇନିଂ ଆସେ। ନମ୍ବର 25, ପ୍ରତ୍ୟେକ ଦିନ ଭୋର 4ଟାରୁ 5ଟା ମଧ୍ୟରେ ଉଠିବା ଅଭ୍ୟାସ କରନ୍ତୁ। ଏହି ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ସାରା ବ୍ରହ୍ମାଣ୍ଡର ରଚନା ଏହି ସମୟରେ ହୋଇଥାଏ। ସକାଳ ସମୟରେ ମନକୁ ଶାନ୍ତି ମିଳେ, ଯାହା ପାଠ ପଢ଼ିଲେ ମଧ୍ୟ ମନେ ରହେ। ସକାଳ ସମୟଟା ଗୋଟେ ଭଲ ସମୟ, ତେଣୁକରି 4ଟାରୁ 5ଟା ମଧ୍ୟରେ ଉଠିବାର ଅଭ୍ୟାସ କରନ୍ତୁ। ଯେଉଁମାନେ ପାଠ ପଢ଼ିବା ପିଲା, ଷ୍ଟଡ଼ି କରୁଛନ୍ତି, କୋଚିଂ ନେଉଛନ୍ତି, କିଛି ଗୋଟେ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିହାତି 4ଟାରୁ 5ଟା ମଧ୍ୟରେ ଉଠିବା ଦରକାର, କାରଣ ଜୀବନରେ ଆଗକୁ କିଛି କରିବାର ଅଛି। ନମ୍ବର 26, ଯଦି ଶୀଘ୍ର ଶୀଘ୍ର ଚୁଟିକୁ ବଢ଼ାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଚୁଟିରେ ପିଆଜ ରସ ନିୟମିତ ଲଗାନ୍ତୁ। କିଛି ଦିନ ମଧ୍ୟରେ କେଶ ଆପଣଙ୍କର ବଢ଼ିଯିବ। ଆପଣ ସପ୍ତାହରେ 2 ଥର ନିହାତି ପିଆଜ ରସ ଲଗାନ୍ତୁ। ନମ୍ବର 27, ଆପଣ ଓଠକୁ ଗୋଲାପୀ ରଙ୍ଗ କରିବା ପାଇଁ ଯଦି ଚାହୁଁଛନ୍ତି, କାରଣ ପ୍ରାୟ ସମସ୍ତେ ଲିପଷ୍ଟିକ୍ର ବ୍ୟବହାର କରୁଛନ୍ତି, ଲିପଷ୍ଟିକ୍ ସବୁବେଳେ ଲଗାଇଲେ ଓଠ କଳା ପଡ଼ିଥାଏ। ତ ଯଦି କଳା ରଙ୍ଗ ଅଛି ଆପଣଙ୍କର ଓଠ, ତାହେଲେ ଗୋଲାପ ଫୁଲର ପାଖୁଡ଼ାକୁ ପେଷ୍ଟ କରି ସେଥିରେ ବିଟ୍ର ରସ ମିଶାଇ ଦେବେ ଆଉ ଓଠରେ ସବୁଦିନ ଲଗାଇବେ ରାତିରେ ଶୋଇଲା ପୂର୍ବରୁ। କିଛି ଦିନ ମଧ୍ୟରେ ଓଠ ଗୋଲାପୀ ଆଉ ନରମ ହୋଇଯିବ। କଳା ରଙ୍ଗ ଯଦି ଅଛି, ତାହା ଗୋଲାପୀ ରଙ୍ଗ ହୋଇଯିବ। ନମ୍ବର 28, ଯଦି ଭୋକ ନ ହେଉଥାଏ, ତାହେଲେ ସକାଳୁ ସକାଳୁ ବେଲପତ୍ର, ତୁଳସୀ ପତ୍ର ଖାଆନ୍ତୁ। ଏହା କଲେ ଭୋକ ଶୀଘ୍ର ଲାଗିଥାଏ। ଏବେ ଆସନ୍ତୁ ବର୍ତ୍ତମାନ ଆମେ ଆଉ କିଛି ବଢ଼ିଆ ବଢ଼ିଆ ଘରୋଇ ରୋଷେଇ ଟିପ୍ସକୁ ଜାଣିନେବା। ରୁଟି ନରମ ଏବଂ ଭଲରେ ଫୁଲିବା ପାଇଁ ଅଟା ଚକଟିବା ସମୟରେ ସେଥିରେ ତୁମେ ତେଲ କିମ୍ବା ଘିଅ ଦେଇ ଚକଟି ପାରିବ। ଏହା କଲେ ରୁଟି ଭଲରେ ଫୁଲିଥାଏ ଆଉ ନରମ ମଧ୍ୟ ରହିଥାଏ। ଡାଲିକୁ ସ୍ୱାଦିଷ୍ଟ ବନାଇବା ପାଇଁ ଛୁଙ୍କ କରିସାରିବା ପରେ ଭଜା ଜିରା, ଧଣିଆ ଏବଂ ଲଙ୍କାଗୁଣ୍ଡ ପକାଇ ଦିଅନ୍ତୁ। ତା ସହିତ ଉପରେ ଚୁନ ଚୁନ କରି ଧଣିଆ ପତ୍ର ପକାନ୍ତୁ। ଏମିତି କଲେ ଡାଲମାର ସ୍ୱାଦ ଅଧିକ ବଢ଼ିଥାଏ। ତରକାରୀ ଲୁଣିଆ ହୋଇଗଲେ ସେଥିରେ ଅଟା, ଟମାଟୋ ଏବଂ ଆଳୁ ସିଝା ପକାଇ ଦିଅନ୍ତୁ। ଏଇଥିରୁ ଗୋଟେ ବି ପକାଇଲେ, ଯେଉଁଟା ବି ପକାଇଦେବେ, ତରକାରୀ ଯଦି ଲୁଣିଆ ହେଇଥିବ, ଲୁଣି ଅଂଶ କମିଯିବ। ସାଲାଡ଼ ବନାଇବା ସମୟରେ କାଚ ପାତ୍ରର ବ୍ୟବହାର କରନ୍ତୁ। ଏମିତି କଲେ ସାଲାଡ଼ର ସ୍ୱାଦ ଅଧିକ ବଢ଼ିଥାଏ। ଗ୍ୟାସରେ ଆଳୁ ପୋଡ଼ା ବନାଇବା ପାଇଁ ପ୍ରଥମେ ଆଳୁକୁ ସିଝାଇକି ରଖିଦିଅନ୍ତୁ, ତାପରେ ଗ୍ୟାସରେ ଆଳୁକୁ ପୋଡ଼ନ୍ତୁ। ଏମିତି କଲେ ଆଳୁ ପୋଡ଼ା ସହଜରେ ହୋଇଯାଏ। ଆଉ ଡାଇରେକ୍ଟ କଞ୍ଚା ଆଳୁ ଗ୍ୟାସରେ ପୋଡ଼ିଲେ ଉପର ଚୋପା ତ ପୋଡ଼ିଯାଏ, କିନ୍ତୁ ଭିତରେ ସିଝି ନଥାଏ। ତ ସିଝେଇକି ଟିକେ ପୋଡ଼ିଦେଲେ ତା'ର ଫ୍ଲେଭର୍ ବି ପୋଡ଼ାରେ ଆସିବ, ଆଳୁ ଭିତର ବି ସିଝି ଯାଇଥିବ। ଲୁଣକୁ କାଚ ପାତ୍ରରେ ରଖିଲେ ଲୁଣ ପାଣି ନ ହୋଇକି ଅଧିକ ଦିନ ପର୍ଯ୍ୟନ୍ତ ଭଲ ରହିଥାଏ। ଯେକୌଣସି ଆଚାର କରୁଥିଲେ ସେଥିରେ ମେଥି ଏବଂ ପାନମଧୁରୀର ପାଉଡ଼ର ମିଶାଇ ଉଷୁମ ସୋରିଷ ତେଲ ମିଶାଇକି ରଖିଦିଅନ୍ତୁ। ଏହା କଲେ ଆଚାରର ସ୍ୱାଦ ବଢ଼ିଆ ଲାଗିଥାଏ। ରୋଷେଇ ଘରକୁ ସବୁବେଳେ ଉଷୁମ ପାଣିରେ ପୋଛା ମାରନ୍ତୁ। ଏମିତି କଲେ ରୋଷେଇ ଘର ସହଜରେ ସଫା ହୋଇଯାଏ ଏବଂ ଅସରପା, ମାଛି, ମଶା ଏସବୁ ମଧ୍ୟ ହୋଇନଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ ଏବଂ ଜୟ ଶ୍ରୀ ଜଗନ୍ନାଥ ଏପର୍ଯ୍ୟନ୍ତ ବି ଯେଉଁମାନେ ଲେଖିନାହାନ୍ତି, ନିହାତି ଲେଖିବେ ଏବଂ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେନି। ଏମିତି ଶିକ୍ଷଣୀୟ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।